ଆମେ ଏବେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଜଣେ ଶୋଇକି ତାଙ୍କ ସ୍ତ୍ରୀକି ଡାକୁଛନ୍ତି। କକା ଖୁଡ଼ି ଆଉ ଟ୍ରେନ୍କୁ ଅପେକ୍ଷା କରିଛୁ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଏବେ ମୁଁ ମୋ ମାଆଙ୍କ ଅସ୍ଥି ନେଇକି ବାହାରିଲି କଲିକତା, ଆଉ କଲିକତା ଯାଉଛି। ଦେଖନ୍ତୁ ଜର୍ଣ୍ଣି ଗୁଡ଼ା କେମିତି କ'ଣ ଚାଲିଛି।
ଶାଶୁଘରେ।
ଏଇ ଆମେ ବସିଗଲୁ। ଖୁଡ଼ି ବନେଇଛି, କ'ଣ କରୁଛି ଇଏ ଭାବୁଛି, ଅନେଇକି ହସିଦେଲା।
ଆମେ ଟ୍ରେନରେ ବସିଗଲେ।
ଆଉ ଯାହା ହଉ, ରିଜର୍ଭେସନ୍ କନଫର୍ମ ସିଟ୍ ମିଳିଗଲା। ଯାହା ହଉ, thank you ଭଗବାନ। କକା କୋଉଠି ବସିଛନ୍ତି? କକା ଏଇଠି ବସିଛନ୍ତି। କକାଙ୍କର ସିଟ୍, ଆମ ସିଟ୍ ଏଠି। ଖୁଡ଼ି, କ'ଣ ଦେଖୁଥିଲ ଇଆଡ଼େ ସିଆଡ଼େ? କ'ଣ ଦେଖୁଛୁ? କ'ଣ ଦେଖୁଛୁ ଇଆଡ଼େ ସିଆଡ଼େ?
ଗୋଟେ ହେଇନି।
12:33 ହେଇଛି। ଆମେ ଆସିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଖୁଡ଼ିର ମୋର ମୁହଁ ଦୁଇଟି ଫ୍ରେଶ୍ ହେଇକି ଟ୍ରେନ୍ ଭିତରୁ ଚାଲିଛୁ। ହଁ।
ଯାଇଛି 4 ମାସ 6 ମାସ ବର୍ଷ ହେଇଯିବ, ଆସିଲା ବେଳକୁ ଘୁରି ଆସିଲି ପୁରା ଘର କଲା ଦେଇଛି।
ଆଉ ସିଏ ସବୁ ରହୁଛନ୍ତି ବାହାରେ ନା। କଣ ଏ ଟ୍ରେନଟାରେ ଆଇଲୁ। କେତେ ବଡ଼ ଫ୍ୟାନ୍ ହାୱଡ଼ା ଷ୍ଟେସନରେ। ଯିବା ତ ଏକାଥରେ, ଆଉ ଏକାଥରେ ତ ଯିବା। ଆଉ ଏଠି ଚାହା ପିଆ ଚାଲିଛି। କକା ଖୁଡ଼ି ଚାହା ପିଉଛନ୍ତି।
ବୁଲିକି ଗଲଣି।
ଗଙ୍ଗା ଜଗନ୍ନାଥ ଘାଟକୁ ଯିବାକୁ ରାସ୍ତା। ଚାଲିଲେ। ଝୁଲା ପୋଲ ହାୱଡ଼ାର, ଗଙ୍ଗା ନଦୀ। ସରିଲା ଗଙ୍ଗାରେ ମାଙ୍କର ଚୁଟି ଟିକେ କାଟିକି।
ଏଇଠି ଗୋଟେ ଜରି ବାହାରି ପଡ଼ିବ, ଏଇଠି ଗୋଟେ ଜରି ବାହାରି ପଡ଼ିବ, ଚାଉଳ ଡାଲି
ଗଙ୍ଗା ଗଙ୍ଗୈବ ବରବନ୍ଦତି ଗଙ୍ଗା ଦେବୀ।
ଆମେ ଏବେ ବସ୍ ଷ୍ଟାଣ୍ଡକୁ ଆଇଛୁ।
ପୂଜା ବଜାର ନା, ରାତିରେ ବେଶୀ ଗାଡ଼ି ଚାଲୁଛି, ବର୍ତ୍ତମାନ ଦିନରେ କମ୍।
ଏଇ ନନାଟା ମା କାମ କଲେ। ଏବେ ଆମେ କାଳୀ ମନ୍ଦିର ବୁଲିବାକୁ ଯିବୁ। ଏଇ ବସ୍ ଷ୍ଟାଣ୍ଡ, ହାୱଡ଼ା ବସ୍ ଷ୍ଟାଣ୍ଡ। ଆମେ ଏବେ କାଳୀ ମନ୍ଦିର ବୁଲିବାକୁ ଆଇଛୁ। କକାର ମୋର ଖୁଡ଼ିର ଚାଲିଛୁ। ଖାଲି 50 ରୁପିସ୍, 50 ଟଙ୍କା, 50 ଟଙ୍କା, ହୋଲସେଲରେ 50 ଟଙ୍କା। ଦେଖ, ଏଇ ମାଙ୍କ, ଦୁର୍ଗା ମାଙ୍କର ଇଏ। ହଁ, ଦୁର୍ଗା ଠାକୁର ପା।
ବହୁତ ଭିଡ଼ ଅଛି। ବହୁତ ଭିଡ଼ ହେଇଛି ଦୁର୍ଗା ପୂଜା ପାଇଁ, ଲମ୍ବା ଲାଇନ୍ ପୁରା। ଏଇ ଜୋତା ଖୋଲିବା, ଜୋତା ଖୋଲିବା। ହଁ, ମାନସିକ ଅଛି ଛାଳେଇ। ବହୁତ ଲାଇନ୍ ବାବା।
ଲାଇନ୍।
କଣ କରିବା, କୋଉ ଲାଇନ୍ଟା?
ଡଲା ଫଲା କିଛି ଆଣିଲେନି।
ଆମ ଡଲା କଣ?
ଖାଲି ଦର୍ଶନ କରି ପଳେଇବା।
ଲମ୍ବା ଲାଇନ୍। ଚା, ଲାଇନ୍ ଧରିବୁ ଯା। ଏଇଠି ଆଇଯାଅ।
यहाँ से कोई आके लग जा रहा है।
ବହୁତ ଲାଇନ୍, ଲମ୍ବା ଲାଇନ୍ ପୁରା। ଜୋତା ଖୋଲୁଛ? ଜୋତା ରଖ।
କିସେ ଲାଇନ୍ ଦେଖିଲୁ ନା? ହଁ।
ବାବା, ଏଇ ଲାଇନଟା ଧର।
ଏ ଲାଇନ୍ଟା ପୁରା ବାଣ୍ଡ ଅଛି। ଏ ଲାଇନ୍ କଥା କିଛି।
ବହୁତ ଭିଡ଼ ହେଇଛି ଦୁର୍ଗା ପୂଜା ପାଇଁ, ଲମ୍ବା ଲାଇନ୍ ପୁରା। ଏଇ ଜୋତା ଖୋଲିବା, ଜୋତା ଖୋଲିବା। ହଁ, ମାନସିକ ଅଛି ଛାଳେଇ। ବହୁତ ଲାଇନ୍ ବାବା।
ଲାଇନ୍।
କଣ କରିବା, କୋଉ ଲାଇନଟା?
ଡଲା ଫଲା କିଛି ଆଣିଲେନି।
ଆମ ଡଲା କଣ?
ଖାଲି ଦର୍ଶନ କରି ପଳେଇବା।
ଲମ୍ବା ଲାଇନ୍। ଚା, ଲାଇନ୍ ଧରିବୁ ଯା। ଏଇଠି ଆଇଯାଅ।
यहाँ से कोई आके लग जा रहा है।
ବହୁତ ଲାଇନ୍, ଲମ୍ବା ଲାଇନ୍ ପୁରା। ଜୋତା ଖୋଲୁଛ? ଜୋତା ରଖ।
କିସେ ଲାଇନ୍ ଦେଖିଲୁ ନା? ହଁ।
ବାବା, ଏଇ ଲାଇନଟା ଧର।
ଏ ଲାଇନ୍ଟା ପୁରା ବାଣ୍ଡ ଅଛି। ଏ ଲାଇନ୍ କଥା କିଛି।
ହାଉଲା ପୋଲ।
ସେ ବହୁତ।
ଆସୁନୁ, ଆସୁନୁ। ଏଇଟା ପା ହାଉଡ଼ା ପୋଲ ଗଙ୍ଗା। ଏଇଟା ପା ପୁଲ ହେଇ, ଏଇଟା ଝୁଲା ପୁଲ।
ଆଖୁ ରସ ପିଇବାକୁ ଇଚ୍ଛା ହେଲା ତ ଆମେ ଚାଲିଲୁ ଆଖୁ ରସ ପିଇବା ପାଇଁ। ଖୁଡ଼ି କହୁଛି, "ଛି ଲୋ, ମୁଁ ଏଠି ପିଇବିନି, ନା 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 ନା।" ସେ ପିଇଲା ନାହିଁ। ଆମର କକାଙ୍କର ମୋର ଗୋଟେ ଗୋଟେ ପିଇଦେଲୁ। ଦେଖନ୍ତୁ କେତେ ସୁନ୍ଦର, କେତେ ଗୁଡ଼ା ଆଖୁ। ଏ କକା ଦେଖୁଛନ୍ତି କେମିତି କ'ଣ ସେ ପ୍ରୋସେସ୍ର ବନଉଛି, ଏଇଟା ସେ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଆମେ ହାଉଡ଼ା ପୋଲ ଉପରେ ଅଛୁ, ବହୁତ ଏନ୍ଜୟ କରୁଛୁ।
ଖାଇବୁ, ଖାଇବୁ।
ଖାଇବୁ, ଖରାପ ହେଇଛି ସାଢ଼େ।
ଆମେ ଟିକେ ଗଙ୍ଗା ନଦୀ କୂଳକୁ ଆସିଛୁ। ଭୁଟଭୁଟିରେ ଟିକେ ବସିକି, ଲଞ୍ଚରେ ବସିକି ଟିକେ ଯିବୁ, ଟିକେ ବୁଲାବୁଲି କରିକି ଆଇବୁ। ଆଉ
ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ବହୁତ ମନ ହେଲା ମୁଁ ଟିକେ ଗଙ୍ଗା ନଦୀର ସବୁଆଡ଼େ ଟିକେ ବୁଲାବୁଲି କରିବି, ନଦୀ ଭିତରେ ରହିକି ଲଞ୍ଚରେ ବସିକି ବୁଟୁବୁଟିରେ। ବହୁତ ଦିନରୁ ମନ ଥିଲା, ଯାହା ହଉ ମନ ମୋର ଆଜି ହେଇପାରିଲା। ଆମେ ତିନି ଜଣ ବହୁତ ଆନନ୍ଦରେ ବୁଲିଲୁ। ବୁଲି ବୁଲେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଙ୍ଗା ନଦୀ। କକା ଦେଖୁଛନ୍ତି, ଏବେ ଚଢ଼ିବୁ ଆମେ ଉପରେ। ଦେଖନ୍ତୁ।
ବସିଲେ ଆସ, ଆସ, ବସି ପଡ଼ି ଆସ।
I I.
ବସି ପଡ଼ିବା।
ବସିଗଲେ। ଏଇ ଘାଟ ଗୁଡ଼ାକରେ ଆମେ ଗାଧଉଥିଲେ, ଏଇ ଦେଖିଲୁ, ଏଇ ଘାଟ ଗୁଡ଼ାକରେ ଆମେ ଗାଧଉଥିଲେ ହେଲା। କେତେ ଭିଡ଼ ଦେଖନ୍ତୁ, ଆଉ ସମସ୍ତେ ମୋବାଇଲରେ ଧରିକି ବ୍ୟସ୍ତ ଭିଡ଼ିଓ ଉଠେଇବାରେ। ଆଉ ଏଇ ଘାଟମାନଙ୍କରେ ଆମେ ସବୁ ଗାଧଉଥିଲୁ। ଆଉ ଗାଧେଇ ଗୁଧେଇକି ମାଆଙ୍କର ଅସ୍ଥି ପକେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିକି ବହୁତ ଖୁସି ହେଉଥିବେ, ଯାହା ହଉ ଭଲ ଭିଡ଼ିଓଟି ବନେଇଛି। ମୁଁ ଖାଲି ଭିଡ଼ିଓ ବନେଇଲି, ମୋବାଇଲର ଚାର୍ଜ ରହୁନଥାଏ, କିନ୍ତୁ ଫିର୍ ବି ମୁଁ ଭିଡ଼ିଓ ବନା ଆରମ୍ଭ କରିନେ, ମାନେ ଶେଷ କରିନଥାଏ। ଯେଉଁଠି ଟିକେ ଟିକେ ପାରିଲି ଭିଡ଼ିଓ ଟିକେ ବନେଇ ବନେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କେବେ କଲିକତା ଗଲେ ନିଶ୍ଚିତ ଏଇଭଳିଆ ବୁଲିକି ଆସିବେ ନିଶ୍ଚିତ। ବହୁତ କମ୍ ପଇସାରେ, 12 12 24 ଟଙ୍କାରେ କମ୍ପ୍ଲିଟ୍, ଯିବା ଆସିବା 24 ଟଙ୍କାରେ କମ୍ପ୍ଲିଟ୍। କେତେ ସୁନ୍ଦର ହେଇଛି ପାଣି ଗୁଡ଼ାକ ପୁରା, ମସ୍ତ ପାଣି ହେଇଛି। ଖୁଡ଼ି ତାର ସବୁଆଡ଼େ ଦେଖୁଛି, କକା ତାଙ୍କର ବସିକି ଦେଖିବେ କି, ଖୁଡ଼ି ତାର ଛିଡ଼ା ହେଇକି ସବୁଆଡ଼େ ଦେଖୁଛି କ'ଣ କେମିତି ଇଏ ସେ। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ଆପଣ ଆସନ୍ତୁ, କେତେ ସୁନ୍ଦର ଅନୁଭୂତି ମୁଁ ନିଜେ ଦେଖିଛି। ଆପଣମାନେ ଆସି ନିଶ୍ଚୟ ବୁଲିକି ଯାଆନ୍ତୁ। କେତେ ସୁନ୍ଦର, ଆମେ ପୁରା ମଝିରେ ଅଛୁ ତ, ଗଙ୍ଗା ନଦୀ ମଝିରେ ପୁରା ଅଛୁ। ଆଉ ସବୁ ଦୂରେ ଦୂରେ ଅଛି, ଆମେ ମଝିରେ, ପୁରା ମଝିରେ ଅଛୁ। କେତେ ଆନନ୍ଦ ଲାଗୁଛି, ଆହା, ମାନେ ଏତେ ସୁନ୍ଦର ଲାଗୁଛି।
ଗଙ୍ଗା ନଦୀ ମଝିରେ ଆମେ ଅଛୁ।
ନିଶ୍ଚିତ। ଆଉ ଦେଖନ୍ତୁ ସମସ୍ତେ ଫୋନ୍ ଫାନ୍।
ହଁ, ଆସିଲୁ ରେଲୱେ କ୍ୟାଣ୍ଟିନକୁ। ଯେହେତୁ ବାହାରେ ବହୁତ ବର୍ଷା ହେଉଛି, କାକୁଡ଼ି ହେଇ ବସିଛନ୍ତି। କ'ଣ କ'ଣ ଖାଉଛି ଦେଖେଇବି।
ସବୁ ଖାଇବାକୁ ବସିଗଲୁ, ଆଇଟମ୍ ସବୁ ଆସିଗଲା। ଆଉ ଚାଲ ଖାଇଦେବା। ଯିଏ ଖାଇବ ଆସ। ଆମେ ଟ୍ରେନରେ ବସିଗଲୁ। କୁଡ଼ି ଟିକେ ଅନେଇ ଦେ କୁଡ଼ି। ହାଇ, ଆମେ ଟ୍ରେନରେ ବସିଗଲୁ, ଯାଉଛୁ ବାଲେଶ୍ୱର ବୁଲେଇବୁ। ବାଲେଶ୍ୱର ଯେଉଁ ଟ୍ରେନ୍ ଥିବ ଯିବା, ନହେଲେ ବସ୍ରେ ପଳେଇବା। ଚାଲ। ବାଲେଶ୍ୱରରେ ଓହ୍ଲେଇକି ଆଉ ବସ୍ ଥିବନି, ଯେହେତୁ ଦୁର୍ଗା ପୂଜା ଦଶହରା ଥିଲା, ତେଣୁ ଆମେ ଆଉ ବସ୍ରେ ଗଲୁନି। ତାପରେ ଦେଖିଲୁ, ଆମେ ଓହ୍ଲେଇଲୁ ଯେତେବେଳେ ଜଗନ୍ନାଥ ଏକ୍ସପ୍ରେସ୍ ଅଛି। ଜଗନ୍ନାଥ ଏକ୍ସପ୍ରେସ୍ରେ ଫଟକିନା ମୁଁ 3ଟା ଟିକେଟ୍ କାଟି ଆଣିଲି। କାଟି ଆଣିକି ବସିଗଲୁ। ଭୁବନେଶ୍ୱରରେ ଓହ୍ଲେଇଲୁ। ଭୁବନେଶ୍ୱରରେ ଓହ୍ଲେଇକି ଭୋର ଭୋର ପହଞ୍ଚିଗଲୁ, ଯେହେତୁ 2ଟା 3ଟା ଭିତରେ ଆମ ରୁମ୍ ପାଖ ଷ୍ଟେସନ୍ ପାଖରୁ। ତ ଆମେ ରୁମ୍କୁ ପଳେଇଗଲୁ। ପଳେଇ ଯାଇକି ଟିକେ ରେଷ୍ଟ କରିକି ପୁଣି ବାହାରିଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ସେଠି ପ୍ରଥମ ଥର କରି ପୁରୀ ଆଇଛନ୍ତି। ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖୁଛୁ। ସବୁ କଲିକତାଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ସବୁରୁ ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ଏଡ଼୍ କରିକି ପକାଉଛି। ମାନେ ଆପଣମାନେ ତ ଦେଖିଲେ, ଭିଡ଼ିଓ କେମିତି ଲାଗିଲା କହିବେ। ମାଆଙ୍କର କାମ ସରିଗଲା, ଅସ୍ଥି ପକା କାମ ସାରିକି ଆସିଲି। ରହିଲି, ଟାଟା।